ଏମଏଲଏ ଅଛନ୍, ବିଧାୟକ, ପ୍ରକୃତରେ ସେମାନେ ଚୁଡ଼ି ପିନ୍ଧୁଛନ୍, ବୁଝିଲ? ଚୁଡ଼ି ଆଉ ଶାଢ଼ୀ ପିନ୍ଧୁଛନ୍, ସେଥିଲାଗି ଅବସ୍ଥା ହଉଛି। ସମ୍ବଲପୁର ପ୍ୟାଣ୍ଟ ଆମେ ନେବେ ଚୁଡ଼ି ଆଉ ଶାଢ଼ୀ ପିନ୍ଧିବେ।
ମୋ ନାଁ ସୁଦାମ ସାହୁ, ମୁଇଁ କଟାପାଲି ଜଣେ ଚାଷୀ। ଆମର ପ୍ରକୃତରେ କଟାପାଲିରେ 410 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ସେ ଭିତରୁ 18 ଲୋକର ତାନେ ବ୍ଲକ୍ ହୋଇଯାଇଛେ, ଆଉ ବାକି ଯେତ୍କି ଚାଷୀ ଅଛନ୍ ତାନେ କାଁ ଭାଁ 5% ଚାଷୀ ଛାଡ଼ିଦେଲେ ବାକି ସବୁ ଚାଷୀର ଟୋକନ୍ କମ୍ ଆସିଛେ। ଆଉ ଥରେ ଯେନ୍ 75 କୁଇଣ୍ଟାଲ ଆସିଛେ, ସେକେଣ୍ଡ ଥର ଆଉ ଟୋଟାଲି ତାନେ ଟୋକନ୍ କାହାରି ବି ପୁରା କ୍ଲିଅର୍ ନାଇଁ ଆସି। କାହାର 10 କୁଇଣ୍ଟାଲ, କାହାର 12 କୁଇଣ୍ଟାଲ, ମ୍ୟାକ୍ସିମମ୍ ଲୋକର 16 କୁଇଣ୍ଟାଲ ଲେଖା ଆସିଛେ। ଇ କଥାକେ ନେଇକରି ଆମର୍ ଗାଁକେ ଆସିଥିଲେ, ଫିତା କାଟି ଆସିଥିଲେ ଆମର୍ ବିଧାୟକ, ବରଗଡ଼ ବିଧାୟକ। ତାଙ୍କୁ ଆମେ ଜଣାଲୁ ଯେ ଆମର ଆଜ୍ଞା ଇ ଅସୁବିଧା ଅଛି। ପହଲା ତ ମୋତେ କହି ନ ଦଉଥାଇ, ଟୋଟାଲି କହି ନ ଦଉଥାଇ, ବସ୍ ବସ୍ ବସ୍, ଏ ବସ୍ ବସ୍, ତାର ଭାଷା ବି ଠିକ୍ ନଥାଇ। କିନ୍ତୁ ତାର ସତ୍ତ୍ୱେ ବି ଯେତେବେଳେ କହିଲି, କହିସାରିଲା ପରେ ସିଧା ଆମର ଗ୍ରାମଦେବୀ ଦଶମତୀ ମନ୍ଦିର ପୀଠରେ ତାହେଲେ ସେ ସିଧା କହିଲେ ଯେ ଏଇଟା ଆମର ମୋହନ ମାଝୀ ସରକାର, ଏଇଟା ଆମର ଅଶ୍ୱିନୀ ଷଡ଼ଙ୍ଗୀ ଥିବାର ତକ୍ ଆମର ଯିବେ ହାର୍ଡ଼ ଅଛି, ଆମେ ତାହେଲେ 7 ଦିନ ଭିତରେ ତୁମର ସବୁ ଜିନିଷ ପ୍ରୋବ୍ଲେମ୍କେ ସମାଧାନ କର୍ମୁ ବୋଲିକରି କହିଥିଲେ। ଆଜିକା 11 ନମ୍ବର ଦିନ ହେଇଗଲା, 10ରୁ 11 ଦିନ ହେଲା, ଯେତେବେଳେ ସମାଧାନ ନାଇଁ ହେଲା। କିନ୍ତୁ ପ୍ରକୃତରେ ଆଉ ଗୋଟେ ଆଜ୍ଞା କହିଲେ ଯେ ତୁମର ସ୍ୟାଟେଲାଇଟ୍ରେ କଟିଥିବା, ତୁମର ଆଉ କେମିତି କଟିଥିବା, ଏଇଟା କହୁଛନ୍। ମୋର ଗୋଟେ ପ୍ରଶ୍ନ ଏ ସରକାରକେ କି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମୋର ଗୋଟେ ପ୍ରଶ୍ନ ଏ ଯେ ଗଲା ଡାଲୁଆକେ ତୁମର ସରକାର ଆସିଲା, ତୁମେ ପରିଚୟ ପତ୍ରକେ ନୂଆ ନବୀକରଣ କଲ, ନବୀକରଣ କରି କରି ଆମେ ସବୁ ନୂଆ ଦେଲୁ, ତୁମେ ତାହେଲେ ସ୍ୟାଟେଲାଇଟ୍ କଲ। ସେ ସ୍ୟାଟେଲାଇଟ୍ କରି କରି ନବୀକରଣ କଲା ପରେ ଯେତ୍କି ଟୋକନ୍ ଆସିଲା ସେଟା ତ ଅରିଜିନାଲ୍ ଏ। ସେଇ ଟୋକନ୍ଟା ଇଥର କାଁ ଯେ ଫେର୍ ତୁମେ କାଟିଛ, ଆଉ ଫେର୍ ତୁମେ କାଁ ଯେ ସ୍ୟାଟେଲାଇଟ୍ ପକାଉଛ? ଯେନ୍ ମୁହେଁ ଭାତ ଖାଉଛ ସେ ମୁହେଁ ଗୁହୁ କାଁ ଖାଉଛ ତୁମେ? କାରଣ ତୁମକୁ ଭୋଟ ନେଇ ଦେଇକେ, ଭୋଟ ଦେଇକି ଜିତୁଲୁ, ଆମେ ପାପ କଲୁ ଆମେ? ତାହେଲେ କମ୍ ସେ କମ୍ ଇଥର ଯେହେତୁ ନବୀକରଣ କରିଛ ତୁମେ ଗଲା ପହଲା ଥର, ଇଥର ରିନ୍ୟୁ ଏ, ଇଥର ନାଇଁ କଟବା କଥା, କାଁ ହେଲେ କଟଲା? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ସମ୍ବଲପୁର ଜିଲ୍ଲାରେ total token first phase, second phase, third phase ସବୁ ଟୋକନ୍ ଥରକେ ପଲେଇ ଆଇଲା, କିନ୍ତୁ ବରଗଡ଼ରେ କାଁ ହେଲେ ନାଇଁ ଆସିଲା? ବରଗଡ଼ଟା କାଣା ଆମର ତାହେଲେ ଓଡ଼ିଶା ବାହାରେ ଆଜ୍ଞା କି ସମ୍ବଲପୁରଟା ଓଡ଼ିଶା ବାହାରେ ଆଜ୍ଞା? ତାହେଲେ କମ୍ ସେ କମ୍ ଗୋଟେ ନିୟମ, ଗୋଟେ ନିଷ୍ପତ୍ତି ହେବା କଥା। ଆଉ ସେନୁ ଯଦି ଜଣେ ଏମଏଲଏ କରିପାରିଲା କି ଆମର ଏମଏଲଏ ମାନେ କାଣା କରୁଛନ୍? ଚୁଡ଼ି ପିନ୍ଧଛନ୍ କେଁ? ଏମାନେ ଶାଢ଼ୀ ପିନ୍ଧିଛନ୍ କେଁ ଯେ ନାଇଁ କରିପାରବାର୍? ତାହେଲେ କମ୍ ସେ କମ୍ ଯେନ୍ ଏବେ ଫିତା ଯେନ୍ କାଟି ଯାଉଛନ୍ ସବୁଦିନ, ଯଦି ସବୁଦିନ ମାର୍କେଟକେ ଯାତେ, ମାର୍କେଟରେ ଜନତା ଦରବାର କରତେ, ଇ ଅବସ୍ଥା ନାଇଁ ହେତା। ତୁମେ ପରେ ଲୋକପ୍ରତିନିଧି ହୋ, ତୁମେ ଜନତାର ସେବକ, ତୁମେ ମାଲିକକେ ତୁଇତା କରୁଛ, ତୁମେ ତୁମର ଭାଷା ନେନ, ତୁମର ସେବକ ତୁମେ। ଆମେ ଡିଆସେଙ୍ଗ ଆସିବାର ମାନେ ହେଲା ଯେ ଆମେ ଯେହେତୁ ଅନିଶ୍ଚିତତାରେ ଗତି କରୁଛୁଁ, କାଏଁଥିର୍ ଲାଗି ଏଥର ଜିଲ୍ଲାପାଳ ଆମର ଏ ଡିଷ୍ଟ୍ରିକ୍ଟକେ ମାତ୍ର 45 ଲକ୍ଷ କୁଇଣ୍ଟାଲ ଟାର୍ଗେଟ୍ ଆସିଛି ଧାନ ଘିନବାର୍ ଲାଗି। ଆଉ ରୋଡ଼ା କିଲ୍ଲା ଯଦି କର୍ମୁ, କୁକୁର ଭୁକଲା ପାଇଁ ଭୁକମୁ ବୋଲେ ଆଉ 5-10 ଲକ୍ଷ କୁଇଣ୍ଟାଲ ଦେବେ। କିନ୍ତୁ ରେଜିଷ୍ଟ୍ରେସନ୍ ହେଇଛେ 70 ଲକ୍ଷ ଉପରେ ହେଇଛେ। ଯେନ୍ 10 ଲକ୍ଷ କି 15 ଲକ୍ଷ ଯେନ୍ କଟି ଯାଉଛନ୍, ସେଟା ଆମେ ନାଇଁ କଟୁ ତ? ସେଥିର୍ ପ୍ରଶ୍ନ ଆମେ ପଚରି ଯାଇଛୁଁ ଯେ ଆମକୁ ତାହେଲେ ଏସୁରାନ୍ସ ଦିଅ ଯେ ଆମେ ନାଇଁ କଟୁ, ଆମର ଟୋକନ୍ ଆସ୍ବା। ଆମେ ଗୋଟେ ଜବାବ ଶୁଣମୁ ଆଉ ତାପରେ ଯିମୁ, ହେଥିର୍ଲାଗି ଆମେ ଆଇଛୁଁ କି। ମୋର୍ ନିଜରଟା ବି ଆପଣ ଦେଖୁଥିବେ, 75 କୁଇଣ୍ଟାଲ ହେଲା ପରେ ତାହେଲେ ନେକ୍ସଟଟା ଫେର୍ ନେଇ ଆସି ମୋର୍ କମ୍ ଆଇଛେ, 43.94 ତାହେଲେ କୁଇଣ୍ଟାଲ କମ୍ ଆଇଛେ। ତାହେଲେ ସବୁ ଚାଷୀ କଟାପାଲିର ଏନ୍ତା ଗୋଟେ ଚାଷୀ ନାଇନ ଯାର କମ୍ ନାଇଁ ଆସିଥିବା। ଆମେ କାହିଁକି ଆମେ ଆଇଲୁ? ଆମେ କାଣା ଗଞ୍ଜେଇ ଚାଷ କରୁଛୁ, ଆଫୁ ଚାଷ କରୁଛୁ? ତାହେଲେ ତାର ସମାଧାନ ଜଲ୍ଦି କରୁନ୍। ଆଉ ଯଦି ସମାଧାନ ନାଇଁ ହଉଛେ, ଗାଁକେ ପ୍ରବେଶ ନିଷେଧ ଆଉ ଗାଁକେ ଯଦି ଅଚାନକ ଯିବେ, ନିଜେ ଭୋଗିବେ କାଣା ହେବା ଯେ।
ମୋର୍ ଗାଁଟା ହଉଛେ ଗ୍ରେଣ୍ଡୋଲା, ମୋର୍ ସୋସାଇଟିଟା ହଉଛେ କୁମ୍ଭାରୀ, ଆର୍ ମୋର୍ ବ୍ଲକ୍ଟା ହଉଛେ ବରପାଲି, ଆର୍ ମୋର୍ ଡିଷ୍ଟ୍ରିକ୍ଟଟା ହଉଛେ ବରଗଡ଼। ମୁଇଁ ଆସିଛେ, ମୁଇଁ ମୋର୍ ୱାଇଫ୍ର ନାଁରେ 6 ଏକର 30 ଡିସମିଲ୍ ଜମିନ୍ ଆପ୍ଲାଏ କରିଥିଲି, ଯେନ୍ଟାକି ମୋର୍ ଟୋକନ୍ ଆସିଛେ ମାତ୍ର 33 କୁଇଣ୍ଟାଲ। ତ ବାକି ଧାନ ମୁଇଁ କେନ୍ତେକିରି ବିକ୍ମି? ମୁଇଁ ସେଥିର୍ଲାଗି 12 ତାରିଖ ଠାନୁ ଇନ ଆପ୍ଲିକେସନ୍ ଦେଲିନ, ଆର୍ 12 ତାରିଖ ଠାନୁ ମୁଇଁ କଣ୍ଟିନ୍ୟୁ ଏଇ ଜାଗାକେ ଆସିଛେ। ଦୌଡ଼ି ଦୌଡ଼ିକିରି ବି ମୋର୍ କିଛି କାମ ନାଇଁ ହେଇପାରବାର୍। ଇହାନେ ଦେଖୁନ୍, ବର୍ଷା କାଳବୈଶାଖୀ ଚାଲିଛେ, ଖଲାରେ ମୋର୍ ଧାନ ମାନେ ବି ପଡ଼ିଛେ ସବୁ। ମୋର୍ ୱାଇଫ୍ର ନାଁରେ ମୁଇଁ 6 ଏକର 30 ସିନା କରିଛେ, ମୋର୍ ବାପାର ନାଁରେ 11 ଏକର ଜମିନ୍ ଚାଷ ହେଇଛେ, ମୋର୍ ନାଁରେ ହେଇଛେ 11 ଏକର ଜମିନ୍ ଚାଷ ହେଇଛେ, ମୋର୍ ମାଆର ନାଁରେ 6 ଏକର ଜମିନ୍ ଚାଷ ହେଇଛେ। ଆମର୍ ଟୋଟାଲ୍ ଅନ୍ୟ ଲୋକର୍ ମୁଇଁ ଭାଗ ଆନିକିରି କିଛି ନା ବୋଲେ ମୁଇଁ 50 ଏକର ଜମିନ୍ ଚାଷ କରିଛେ ଆଜ୍ଞା। ମୁଇଁ 50 ଏକର ଧାନ ମୁଇଁ ପକେଇକିରି ଆସିକିରି ମୁଇଁ ଡିଆର୍ଏସ୍ ଅଫିସ୍ରେ ଡେଲି ମୁଇଁ ଇନୁ ଆଉଛେଁ ଆଉ ବେଲ୍ ବୁଡ଼ଲା ଘରକେ ଯାଉଛେଁ। ମୋର୍ ଧାନ ବି ଏନ୍ତା ଅବସ୍ଥାରେ ବହୁତ ଧାନ ତାମାନେ କ୍ଷତି ବି ଲଗୁଛେ, ଯେନ୍ଟାକି ବର୍ଷା କାରଣରୁ। ଆମେ ଚାହୁଁଛୁ, ଆମେ ଯେନ୍ ଆପ୍ଲିକେସନ୍ ଦେଇଛୁ, ଆମର୍ ପ୍ଲଟ୍ ମାନେ ଯେନ୍ ଇମାନେ ସ୍ୟାଟେଲାଇଟ୍ ବୋଲୁଛନ୍, ସ୍ୟାଟେଲାଇଟ୍ କିଛି ନାଇଁ ସେ ଆଜ୍ଞା। ଯଦି ସ୍ୟାଟେଲାଇଟ୍, ମୁଇଁ ଇହାନି ଚ୍ୟାଲେଞ୍ଜ ଦେଇକିରି କହୁଛେ ଆମର୍ ମାନ୍ୟବର ବିଧାୟକକୁ, ମୋର୍ ୱାଇଫ୍ର ନାଁରେ ଯେନ୍ 6 ଏକର ମୁଇଁ 30 ଡିସମିଲ୍ ଆପ୍ଲାଏ କରିଛେଁ, ବର୍ତ୍ତମାନ ସୁଦ୍ଧା ମୁଇଁ ସେଥିର୍ ଧାନ ନୁହେଁ କାଟେ। ତାର୍ କାଏଁଥିଲେ ମୁଇଁ 50 ଏକର ଜମିନ୍ ଚାଷ କରିଛେଁ, ମୋର୍ ଖଲାରେ ଜାଗା ନାଇନ, ସେଥିର୍ଲାଗି ମୁଇଁ ନୁହେଁ ବିଲ୍ କାଟେ। ଆର୍ ମୁଇଁ ହେଥିର୍ଲାଗି ବିଧାୟକକେ, ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀକେ ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ, ଯେନ୍ ଆମର୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେନ୍ ଅଫିସର୍ ଅଛନ୍, ତାହାକୁ ମୋର୍ ଘରକେ କିମ୍ବା ମୋର୍ ଗାଁକେ ପଠେଇକିରି ଯାଞ୍ଚ କରୁନ୍। ଯଦି ପ୍ରକୃତରେ ସ୍ୟାଟେଲାଇଟ୍ ଏ ସେଟା ସିଓର କାଟୁନ୍। ଯଦି ଚାଷ ନାହିଁ, ଆର୍ ଯଦି ଚାଷ ହେଇଛେ କାଣା ହେବା ଆପଣ ବତଉନ୍ ମୋତେ। ସେ କହୁଛନ୍ ଟୋକନ୍ ଆସିଯାବା, ଧୈର୍ଯ୍ୟ ଧରୁନ୍। କିନ୍ତୁ ଆଜ୍ଞା ମୁଇଁ ଧୈର୍ଯ୍ୟ କେନ୍ତିକିରି ଧର୍ମୁ? ଆମର୍ ଲାଷ୍ଟ ଡେଟ୍ ହଉଛେ ଟୋକନ୍ ଆର୍ 9 ଦିନ, 9 ତାରିଖରେ ଆମର୍ ଲାଷ୍ଟ ହେବା। ମେରୁ ଆସିଲାନ, ଜୁନ୍ 9 ତାରିଖ ମୋର୍ ଲାଷ୍ଟ ଟୋକନ୍ ଅଛେ ମୋର୍ ୱାଇଫ୍ର। ତ ମୁଇଁ 9 ତାରିଖ ଯାକ ବେଲେ ଆଜ୍ ହେଇଗଲାନ 2 ତାରିଖ। ମୁଇଁ ସେତ୍କି ତାରିଖ ଯାକ ମୁଇଁ ଯଦି ମୋର୍ 33 କୁଇଣ୍ଟାଲ ଯେନ୍ ମୁଇଁ ଯଦି କାଟିମି, ନେକ୍ସଟ ଟୋକନ୍ ତ ଆସବାର୍ ସମ୍ଭାବନା ନାଇଁନ। ତ ମୁଇଁ ସେଥିର୍ଲାଗି ଏତ୍କି ଦିନ ଯାକ ଧାନ ପକେଇକିରି ବି ମୋର୍ ଧାନ, ତାକର୍ ଧାନ ତ ମୁଇଁ ନୁହେଁ କାଟିଦେଲେ, ତାକର୍ ଜମିରେ ଯେନ୍ଟା ଅଛେ। କାଏଁଥିଲେ ବାଇଚାନ୍ସ ଯଦି ଭେରିଫିକେସନ୍ ହେବା, ମୋର୍ ଆଶା ଅଛି ଟୋକନ୍ ପଲେଇ ଆସ୍ବା। ସେଥିର୍ଲାଗି ମୁଇଁ ଧାନ ମୁଇଁ କ୍ରପ୍ କଟିଂ ନୁହେଁ କରେତାଲ୍, ସେଥିର୍ଲାଗି ଅଛେ ତାହେଲେ ମୋର୍। ଆର୍ ମୁଇଁ ଏତ୍କି ଅନୁରୋଧ କରୁଛେ ମାନ୍ୟବର ବିଧାୟକକେ, ଯେନ୍ଟାକି ବିଜେଡ଼ି ଆମର୍ ଯେନ୍ ଶାସନ ବେଲକେ ଇ ଅବସ୍ଥା ଚାଷୀମାନେ କେବେ ଆମେ ନା ଭୋଗୁଥାଇ, ଯେନ୍ଟାକି ବିଜେପିକେ ଆମେ ହସି ହସିକିରି 3100 ବେଲାକି ଆମେ ଭୋଟ୍ରେ ଜିତେଇକିରି, ତାମାନେ ପୁରା ବହୁତ ପରିମାଣର ଭୋଟ୍ରେ ଜିତେଇକିରି ଆମେ ତାହେ ଗାଦିରେ ବସାଲୁ। ଆର୍ ଇ ଅବସ୍ଥା ଆମେ ଭୋଗୁଛୁଁ 2 ବରଷ ବାଦ, ଯେନ୍ଟାକି ଆର୍ 3 ବରଷ ଅଛେ। ତ ଏଇ 3 ବରଷ ଆମକୁ କାଣା କର୍ବା? ଆମେ ସେଥିର୍ଲାଗି ଚାହୁଁଛୁଁ ମାନ୍ୟବର ବିଧାୟକ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଯେତ୍କି ଲୋକର୍ ବିଲ୍ ଟୋକନ୍ ନା ଆସି, ତୁରନ୍ତ ସେଥିର୍ ସମାଧାନ କରୁନ୍। ନଚେତ୍ ଆମେ ଯେନ୍ ଧାନ ଗୁଡ଼ାକ ଯେନ୍ ବନେଇଛୁଁ, ଯେନ୍ ତାମାନେ ରଖିଛୁଁ, ଚାଷ କରିକିରି ଯେନ୍ ଅମଲ କରିଛୁଁ, ସେ ଧାନଟା ଆପଣଙ୍କର ଘରେ ସିଓର ପକାମୁ। ଆର୍ ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ, ବାଧ୍ୟ ପକାମୁ। କାଏଁ ଥିଲି ହେନ୍ତେ ତ ଆମେ ଧାନ ବିକି ନାଇଁ ପାରୁ। ଇହାନି ଆମକୁ ଦଲାଲ କହୁଛେ 1400 ଘିନମି। କାଁ ହେଲେ 1400 ଘିନବା? 3100 ଜାଗାରେ ଆମକୁ 2300 ଦରକାର ଅଛେ। କିନ୍ତୁ ଆମର୍ ଧାନ ପ୍ରକୃତ ତାମାନେ ଘିନୁନ୍, ଯେହେତୁ ଆମେ ପ୍ରକୃତରେ ଚାଷୀ। ମାନ୍ୟବର ବିଧାୟକ, ମୁଇଁ ଆର୍ ଥରେ ବିଲ୍ କହୁଛେଁ, ଯଦି ଆମର୍ ଧାନ ଯଦି ତାର୍ ମାନେ ନାଇଁ ଟୋକନ୍ ଆସ୍ବା ବେଲେ ଆମେ ଆପଣଙ୍କର ବାଟ ମୁହେଁ ସିଓର ପକାମୁ। ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ।
ହେଉଛି ଗିରୀଶ କୁମାର ଡନସନା, ଆଉ ମୋର ବ୍ଲକ୍ ହେଉଛି ପାଇକମାଲ, ଆଉ ଜିଲ୍ଲା ବରଗଡ଼, ଆଉ ମୋର ସୋସାଇଟି ହେଉଛି ଜାମସେଠ। ଆଜି ଆମେ DRCS ଅଫିସ୍କେ ଆଇଛୁଁ ଯେ ଆମର ସମ୍ପୂର୍ଣ୍ଣ ଭାବରେ ଟୋକନ୍ ସମସ୍ୟା ଅଛି। ଚାଷୀମାନେ ଠିକ୍ ହିସାବରେ ଟୋକନ୍ ନେଇ ପାଇବାର୍। ଯେନ୍ତା ଆଘଲି ବର୍ଷମାନଙ୍କରେ ପାଉଥିଲେ କି ଆଘଲି ସରକାର ସମୟରେ ଯେନ୍ତା ଟୋକନ୍ ପାଉଥିଲେ, କୌଣସି ଚାଷୀର ସମସ୍ୟା ନେଇ ରହୁଥାଇ। ଇ ବିଜେପି ସରକାର ଆସିଲା ପରେ ସେ 3100 ଟଙ୍କା ଦେମି ବୋଲିକି ତ କହୁଛନ୍, କିନ୍ତୁ ଗୁଟେ ଆଡ଼େ ଟୋକନ୍ କାଟି ଦଉଛନ୍। ସେଟାକେ ମାଧ୍ୟମ କରୁଛନ୍, ସାଟେଲାଇଟ୍ ମାଧ୍ୟମ କରୁଛନ୍, ଅଧିକାରୀମାନକେ ବି ଧରିଛନ୍, କେନ୍ତା କରି କାଟ ବୋଲୁଛନ୍। ଆଉ ସେନ ଏଇଟା ମୁଇଁ ଧରିଛେଁ, 25 ତାରିଖ ତକ୍ ଆମର ଜାମସେଠ ସୋସାଇଟିରେ 138 ଲୋକ ମାନେ ଦରଖାସ୍ତ ଆବେଦନ କରିଛନ୍, ଗ୍ରିଭାନ୍ସ ଦେଇଛନ୍। ସେ ଭିତରୁ ଅଧା ଲୋକ ଟୋକନ୍ ଲେସ୍ ଦେଇଛନ୍, ଆଉ ଅଧା ଲୋକ ତାମାନେ ଟୋକନ୍ ନି ପାଇବାର୍ ବୋଲିକି ଦେଇଛନ୍। ତ ତାର୍ ସମାଧାନ ଲାଗି ନକେ ଆଇଲା ବେଲକେ ଆମେ ପ୍ରାୟ ଜାଣବାର୍ ଲାଗି ପାଉଛୁଁ ଯେ ସାଟେଲାଇଟ୍ କାଟି ଦଉଛେ ବୋଲି। ସାଟେଲାଇଟ୍ ବେଲେ ଆମେ ଚାଷୀମାନେ କିଛି ବୁଝି ନି ପାରବାର୍ ଆଜ୍ଞା। ଆଉ ଆମେ ଏଇଟା ଜାଣସୁଁ, ଆମେ ଚାଷ କରିଛୁଁ, ଆମର ସ୍ଥାନୀୟ RI ଆଉ ସ୍ଥାନୀୟ ତହସିଲଦାର ଯେଉଁ ସେ ଜାଗା ଯଦି ଚାଷ ହେଇଛେ, ସେ ଜାଗାର ଟୋକନ୍ ଦେବା ଲାଗି ବାଧ୍ୟ ସରକାର। ଆମେ ତ ଟୋକନ୍ ମାଗମୁ ଆଜ୍ଞା, ଆମେ ଯେହେତୁ ଚାଷୀ, ଆମର ଧାନ ବିକବାର୍ ଲାଗି ଚାହୁଁଛୁଁ। ଇଆଡ଼େ କାଳବୈଶାଖୀ ଆସିଯାଉଛେ, ସକାଲେ ଆମେ ଧାନ କାଟୁଛୁଁ ଆଉ ରାତିର୍ 12 ବଜେ ବର୍ଷା ହେଇଯାଉଛେ ବୋଇଲେ ଆମେ ଧାନ୍କେ ସମ୍ଭଲାମୁ, ଧାନ କାଟ୍ମୁ କି ଅଫିସ୍କେ ଆସ୍ମୁ ଆଜ୍ଞା? ଆମକେ ସମସ୍ୟା ଉପରେ ସମସ୍ୟା ଲାଗି ରହିଛେ। ଆମର୍ ସମସ୍ୟାକେ ଶୁଣବାର୍ ଲାଗି କେହି ନି ଚାହେଁବାର୍। ଆଉ ଇହାଦର୍ MLA ମନ୍ତ୍ରୀ ଯେନ୍ଟା ବି ସରକାରର ଅଛନ୍, ସେମାନେ ଖାଲି ବାହାବା ମାରୁଛନ୍, ଆମେ ଚାଷୀକେ 3100 ଟଙ୍କା ଦଉଛୁଁ ବୋଲିକରି। ଆମେ ଚାହୁଁଛୁ ଆଜ୍ଞା, ସେ 3100 ଟଙ୍କା ଯେନ୍ ଆଡ଼େ ଯାଉଛେ ଯାଉ, ଚାଷୀ କେନ୍ତା କରି ଧାନ ବିକି ପାରବା, ସେଟା ଗୋଟେ ଚିନ୍ତା କଲେ ଭଲ୍ ହେତା।
ଦେଖନ୍ତୁ, ଯେଉଁମାନଙ୍କର ଟୋକନ କମ୍ ଆସିଛି କିମ୍ବା ବିଲକୁଲ ନାଇଁ ଆସିଛି, ସେମାନଙ୍କର ଲାଗି ଗୋଟେ ଆମେ ଗ୍ରିଭେନ୍ସ ମେକାନିଜମ୍ କରିଛୁ ଏବଂ ସେମାନଙ୍କୁ ଗୋଟେ ଫର୍ମ ଦିଆହେଉଛି। ସେ ଫର୍ମରେ ଡାଟା ଫିଲ୍ଅପ୍ କରିକିରି ପ୍ୟାକ୍ସ ଲେଭେଲରେ କିମ୍ବା ଆମର ଅଫିସ୍ ଲେଭେଲରେ ଦାଖଲ କଲେ ଆମେ ତାକୁ କମ୍ପାଇଲ୍ କରିକିରି ଜିଲ୍ଲାପାଳଙ୍କୁ ଅବଗତ କରାଉଛୁ ଏବଂ ସେଟାକୁ ରାଜ୍ୟସ୍ତରକୁ ପଠାଯାଉଛି। ଏଇଟା ରେଗୁଲାର ପ୍ରୋସେସରେ ଚାଲିଛି। ନାଇଁ, ସେଇଟା ସ୍ପେସିଫିକ୍ ନ ଦେଖିଲେ କହିହେବନି। ଜେନେରାଲାଇଜ୍ ଷ୍ଟେଟମେଣ୍ଟ ତ ମୁଁ ଦେଇପାରିବିନି ନା। ଆପଣ ସ୍ପେସିଫିକ୍ ଚେକ୍ କଲା ପରେ କହିହେବ, ଆମେ ତର୍ଜମା କରିବା ସେଟାକୁ। ନାଇଁ, ମୋତେ ଘେରାଉ କରିନାହାନ୍ତି। ମୋତେ ସେମାନେ ଆସିଛନ୍ତି, ନିଜର ଗ୍ରିଭେନ୍ସ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଆଜ୍ଞା, ଆମେ କେମିତି ଟୋକନ ପାଇବୁ ବୋଲି। ଆମେ ସେଟାକୁ ଜିଲ୍ଲା ସ୍ତରକୁ ଅବଗତ କରାଇବୁ।